Hello students, welcome back to our class. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଡାକମନୁଷ୍ୟ ଅଧ୍ୟାୟ ଗଳ୍ପ ଯେଉଁଟା ଅଛି, ଭଲ ଗଳ୍ପଟିଏ, ଶିକ୍ଷଣୀୟ ବିଷୟ। କେମିତି ଗୋଟେ ବୟସ୍କ ଲୋକକୁ ତା'ର ପୁଅମାନେ କଷ୍ଟ ଦେଉଛନ୍ତି, ସେ ବିଷୟରେ ଆଲୋଚନା ହେଇଛି। ଏକୁ ଲେଖିଛନ୍ତି କି ସେ ନା ଫକୀରମୋହନ ସେନାପତି, ଯିଏକି 1843ରେ ଜନ୍ମଗ୍ରହଣ କରି 1918ରେ ମୃତ୍ୟୁବରଣ କରିଥିଲେ। ସେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନିର୍ମାତା। ଏକାଧାରାରେ ସେ ଥିଲେ କବି, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ ଓ ଆତ୍ମଜୀବନୀ ଲେଖକ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ସେ ଥିଲେ ଯଥାର୍ଥ ସେନାପତି। ଫକୀରମୋହନଙ୍କର ରଚିତ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ, ଗଳ୍ପ ପୁସ୍ତକ, ଗଳ୍ପ ସ୍ୱଳ୍ପ, ଏଗୁଡ଼ିକ ଥିଲା ତାଙ୍କର। କ'ଣ ନା ସେ ଯେଉଁଗୁଡ଼ା ବର୍ଣ୍ଣନା କରିଛନ୍ତି ବା ଉପନ୍ୟାସ ଲେଖିଛନ୍ତି। ତାପରେ କହିଲା ପ୍ରଥମ ଓ ଦ୍ୱିତୀୟ ଭାଗ କେଉଁଟାର ନା ଗଳ୍ପ ପୁସ୍ତକ ଆଉ ଗଳ୍ପ ସ୍ୱଳ୍ପର। ତାପରେ ବାକ୍ୟ କବିତା, ଉତ୍କଳ ଭ୍ରମଣ, ତାପରେ ବୌଦ୍ଧତାର, ତାପରେ ଉପଦାର, ତାପରେ ପୂଜା ଫୁଲ, ଅବସର ବାସରେ, ଧୂଳି ଓ ଆତ୍ମଚରିତ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ ନା ମକର ସଂକ୍ରାନ୍ତିରେ। କେଉଁଠି ନା ବାଲେଶ୍ୱର ସ୍ଥିତ ମଲ୍ଲିକେଶପୁରରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ, ଯେହେତୁ ତୁମେ ବୋର୍ଡ଼ ପରୀକ୍ଷା ଦେବ ଏବାଜିକ, ତୁମେମାନେ ଏଗୁଡ଼ା ମନେ ରଖିବାକୁ ପଡ଼ିବ, କାରଣ ଏକ ମାର୍କରେ ଏଗୁଡ଼ା ନିଶ୍ଚିନ୍ତ ପଡ଼ିବ। ଯଦି ତୁମେ ଏଗୁଡ଼ା ବିଷୟରେ ସର୍ଟ କୋଶ୍ଚିନ୍ ଆଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟରେ ବୋର୍ଡ଼ ବୋଲି ଲେଖିଦିଅ, ୟେସ୍ ମଧ୍ୟ ଲେଖିପାରିବ। ତାହେଲେ ଆମେ ଏହାର ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଏକ୍ସଟ୍ରା କୋଶ୍ଚିନ୍ରୁ ଆଣିବା। ତ ଏଇ ଟେଷ୍ଟ ପେପରରୁ ବାଛି ବାଛି ଆଣିବା ଭଲ ଯେଉଁଟା ପଡ଼ିବ ଆଉ ହେଲା। ଆସନ୍ତୁ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କାର୍ଯ୍ୟ ଯିବା। 1 ନମ୍ବର କହିଲେ ଆସ କଥାବାର୍ତ୍ତା ହେବା। କ'ଣ କହିଛି ନା ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ପିଲାମାନେ, ସ୍କ୍ରିନ୍ ଉପରେ ଦେଖ କ'ଣ ଲେଖା ହେଇଛି ନା ହରି ସିଂ ତାଲିକା। ହରି ସିଂ ଚାକିରି କଲା ଦିନରୁ ମଫସଲରେ ଅନେକ ପୋଷ୍ଟ ଅଫିସରେ କାର୍ଯ୍ୟ କରିବା ପରେ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ହେଲା କ'ଣ ନା ହରି ସିଂ ଚାକିରି କଲା ଦିନରୁ ମଫସଲରେ ଅନେକ ପୋଷ୍ଟ ଅଫିସରେ କାର୍ଯ୍ୟ କରିବା ପରେ 10 ବର୍ଷ ହେଲା କେଉଁଠି ନା କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ମଫସଲ ମାନେ ଗାଁ ଗହଳିଆ ହେଲା। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ। କହିଲା ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ପିଲାମାନେ, ଏଇଟା କେତେ ଟଙ୍କା? ସର୍ଟ କୋଶ୍ଚିନ୍ 1 ମାର୍କ ଆସିବ। ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। କେତେ ଟଙ୍କା? 9 ଟଙ୍କା ମିଳୁଥିଲା। ତାପରେ ଯିବା ଗ ନମ୍ବର। ଗ ନମ୍ବର କହିଲା ହରି ସିଂଙ୍କର ଦେହ କାହିଁକି କଳାକାଠ ପଡ଼ିଯାଇଥିଲା? କାହିଁକି ପିଲାମାନେ କଳାକାଠ ପଡ଼ିଯାଇଥିଲା ନା ପୋଷ୍ଟମାଷ୍ଟରଙ୍କ ଠାରୁ ଚାକିରି ଶେଷ ହେବା କଥା ଶୁଣି ଗୋପାଳକୁ କିପରି ଟଙ୍କା ଆଣି ଇଂରାଜୀ ପାଠ ପଢ଼ାଇବେ ସେହି କଥା ଭାବି ହରି ସିଂଙ୍କ ଦେହ କଳାକାଠ ପଡ଼ିଯାଇଥିଲା। ଗୋପାଳ କିଏ ସେ ଗୋପାଳ ନା ତାଙ୍କ ପୁଅ। ଯେହେତୁ ତାଙ୍କର ଗୋଟିଏ କାମ ଥିଲା କ'ଣ ନା ସେ ପୋଷ୍ଟ ଅଫିସରେ କାମ କରୁଥିଲେ, ସେଥିରୁ ଯାହା ଆସୁଥିଲା ଦରମା ସେଥିରେ ସେ କାହାକୁ ପଢ଼ାଉଥିଲେ? ତାଙ୍କ ପୁଅ ଗୋପାଳକୁ ପଢ଼ାଉଥିଲେ। କେଉଁଠି ନା ଇଂରାଜୀ। ଇଂରାଜୀ ପଢ଼ାଇବା ପାଇଁ ସେ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଯେହେତୁ ତାଙ୍କର ଚାକିରି ଶେଷ ହୋଇଯିବ, ତେଣୁ ସେ ପଇସା ଆଣିପାରିବେନି, ତେଣୁ ଗୋପାଳକୁ କେମିତି ପଢ଼ାଇବେ? ତେଣୁ ସେ କଥା ଭାବିକି କଳା କାଠ ପଡ଼ିଯାଇଥିଲେ। ତାପରେ କ'ଣ କହିଲା ଘ ନମ୍ବର, ପୋଷ୍ଟ ମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ? ପିଲା, ଏଇଟା ସର୍ଟ କୋଶ୍ଚିନ୍ ଆସିବ 1 ମାର୍କିଆ। କେତେ ନା ପୋଷ୍ଟ ମାଷ୍ଟର ବାବୁ ସଞ୍ଜବେଳା ମାନେ ସନ୍ଧ୍ୟାବେଳେ କ'ଣ ପଢ଼ୁଥିଲେ ନା ଇଂରାଜୀ ଖବରକାଗଜ ପଢ଼ୁଥିଲେ। ପିଲାମାନେ, ସ୍କ୍ରିନ୍ ଉପରେ ଦେଖୁଛ ସବୁ। ଏବେ ଯିବା 1 ନମ୍ବର। ହରି ସିଂଙ୍କୁ ପୋଷ୍ଟ ମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? କ'ଣ ହେବ ଆର ଉତ୍ତର 1 ନମ୍ବରର ନା ପୋଷ୍ଟ ମାଷ୍ଟର ବାବୁଙ୍କର ମନ ଜାଣି ମିଠା କଡ଼ା ଗୁଡ଼ାଖୁ, ଗୁଡ଼ାଖୁ ପିଲା ଜାଣିଛ, ଗୁଡ଼ାଖୁ ଚିଲମ ସଜାଇ ଦେଉଥିବାରୁ ଓ ଉପର ହାକିମ ଆସିଲେ ସେମାନଙ୍କ ଖୁସି ପାଇଁ ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରିବାରୁ ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। ହେଲା, 1 ନମ୍ବର ସରିଗଲା ସମ୍ପୂର୍ଣ୍ଣ ରୂପେ। ଏବେ ଯିବା 2 ନମ୍ବର। କହିଲା 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କହିଲା 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? 9 ଟଙ୍କାରେ କେମିତି ନା ପିଲା ସ୍କ୍ରିନ୍ରେ ଦେଖ କ'ଣ ଲେଖା ହେଲା ନା ହରି ସିଂ 9 ଟଙ୍କା ଦରମାରୁ 5 ଟଙ୍କାରେ କଟକ ସହରରେ କୌଣସି ପ୍ରକାରର ଅତି କଷ୍ଟରେ ଚଳୁଥିଲେ।
9 ଟଙ୍କା ଦରମାରୁ 5 ଟଙ୍କାରେ କଟକ ସହରରେ ଚଳୁଥିଲେ, 5 ଟଙ୍କାରେ ପୁଣି। ତାପରେ ଅବଶିଷ୍ଟ 4 ଟଙ୍କାକୁ ଗାଁକୁ ପଠାଉଥିଲେ। 4 ଟଙ୍କା ଗାଁକୁ ପଠାଉଥିଲେ, କାରଣ କ'ଣ ହେଇଛି ନା ଗାଁରେ ରହୁଥିଲେ ତାଙ୍କର ସ୍ତ୍ରୀ ଓ 8 ବର୍ଷର ପୁଅ ଗୋପାଳ। ଗୋପାଳକୁ ସେ ପୁଣି ଇଂଲିଶ ପଢ଼ାଉଥିଲେ। ତାପରେ କହିଲା ନା ଗୋପାଳର ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ଘରର ଖର୍ଚ୍ଚ, ଗାଁରେ ସେମାନେ ଟଣା ଓଟରା ହୋଇ ଚଳୁଥିଲେ। ହେଲା, ତାପରେ ଯିବା ଖ ନମ୍ବର। ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଗୋପାଳକୁ ଇଂରାଜୀ ପଢ଼ାଇବା ପଛରେ ହରି ସିଂଙ୍କର ମନରେ ଉଚ୍ଚ ଆଶା ଥିଲା। ଇଂରାଜୀ ପଢ଼ିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସାର୍ ପୋଷ୍ଟମାଷ୍ଟର ହୋଇ ହେବାର ଇଚ୍ଛା ସେ ରଖୁଥିଲେ। କାରଣ ଇଂରାଜୀ ପଢ଼ିଲେ କ'ଣ ହେବ ଗୋପାଳ? ଗୋପାଳ ମଫସଲରେ ପୋଷ୍ଟ ଅଫିସର ସର୍ ପୋଷ୍ଟମାଷ୍ଟରରେ ହେବାର ଇଚ୍ଛା ସେ ରଖିଥିଲେ। ତାପରେ ଯିବା ଗ ନମ୍ବର। ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ହରି ସିଂ ଗାଁରେ ପହଞ୍ଚି ଦେଖିଲେ ଯେ ବୁଢ଼ୀର ଅବସ୍ଥା ଶେଷ ପ୍ରାୟ ହେଲାଣି। ମାନେ ତାଙ୍କର ମା ଯିଏକି ତାଙ୍କର କ'ଣ ଜୀବନ ଯିବା ଉପରେ ହେଲାଣି। ବୁଢ଼ୀକୁ ଏପରି ଅବସ୍ଥାରେ ଦେଖି ହରି ସିଂ ଆଖି ଜ୍ୟୋତି ହଜିଗଲା। ମାନେ ଯେହେତୁ ତାଙ୍କ ମାଆକୁ ସେ ଦେଖିଦେଲେ ଏପରି ଅବସ୍ଥାରେ, ତାଙ୍କର କ'ଣ ହେଲା? ଆଖିରୁ କ'ଣ ହେଲା? ନିଦ ହଜିଗଲା, ଯେଉଁ କହନ୍ତି ଜ୍ୟୋତି ହଜିଗଲା। ବୁଢ଼ୀ ସ୍ୱାମୀଙ୍କ ମୁହଁକୁ ଅନାଇ ଦୁଇ ହାତ ଉଠାଇ ଦଣ୍ଡବତ ହୋଇ ପାଦ ଧୂଳି ନେବା ସହିତ ଶେଷ ନିଶ୍ୱାସ ତ୍ୟାଗ କଲା। ବୁଝିଲା? ଏବେ ଯିବା କେତେ ନମ୍ବର? ଘ ନମ୍ବର। ପତ୍ନୀଙ୍କର ମୃତ୍ୟୁ ପରେ ହରି ସିଂ କ'ଣ କଲେ? କ'ଣ କଲେ ପତ୍ନୀଙ୍କର ମୃତ୍ୟୁ ଖବର ଶୁଣି? ନା ପତ୍ନୀଙ୍କର ମୃତ୍ୟୁ ପରେ ହରି ସିଂ ଗାଁରେ ଯାହା କିଛି ମାଲମତା ଥିଲା ସେସବୁ ବିକ୍ରି କରିଦେଲେ। ମାଲମତା ମାନେ ହେଲା ପିଲାମାନେ କ'ଣ ନା ଜମିବାଡ଼ି ହେଲା, ବିକ୍ରି କରିଦେଲେ। ତାପରେ ପୁଅ ଗୋପାଳକୁ ସାଙ୍ଗରେ ଧରି କଟକ ଆସିଲେ ଏରି। ହେଲା, ଏହାପରେ ଯିବା ଚ ନମ୍ବର, ଓ ନମ୍ବର। ଚାକିରି ସରିଯିବା ପରେ ହରି ସିଂ କ'ଣ ଅସୁବିଧା ହେଲା? ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା ନା ଚାକିରି ସରିଯିବା ପରେ ହରି ସିଂଙ୍କର ପେନସନ୍ ହୋଇଗଲା। ଚଳିବାରେ କଷ୍ଟ ହେବାରୁ ଘରର ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ସେସବୁ ବିକ୍ରି କରିଦେଇଥିଲେ। ମାନେ ଲୋଟା କଂସା ହେଲା କ'ଣ ନା ଯେଉଁ ବେଲା ଥାଳିଆ ଯେଉଁ କହନ୍ତି ସେଗୁଡ଼ା। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ ଯେଉଁ 2-4 ଟଙ୍କା ଅଣା ସଞ୍ଚୟ କରିଥିଲେ ସେସବୁ ଗୋପାଳ ମାଇନର ପାଠରେ ସାରିଦେଲେ। ମାନେ ସେ ଯେଉଁ ଚାକିରି କଲାବେଳେ 9 ଟଙ୍କା ପାଉଥିଲେ, ସେଥିରୁ ଯାହା ସଞ୍ଚିତ କରି ରଖିଥିଲେ ସେସବୁ କ'ଣ ଗୋପାଳର ପଢ଼ାରେ ସିଏ ଲଗେଇ ଦେଲେ, ମାନେ ଖର୍ଚ୍ଚ କରିଦେଲେ। ଆଉ ଏବେ ଯିବା 3 ନମ୍ବର। କ'ଣ କହିଲା ନା ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। ସରଳାର୍ଥ ପିଲାମାନେ ଏଇଟା ମୁଁ ପଢ଼ିବିନି, ସ୍କ୍ରିନ୍ ଉପରେ ଦେଖେଇଦେବି, ସିଧା ଲେଖିବ। ହେଲା, କହିଲା ଆରେ ନିର୍ବୋଧ ଏ କ'ଣ ରେ, ଆଚ୍ଛା ବୁଝିବୁ। ଆରେ ନିର୍ବୋଧ ଏ କ'ଣ ରେ, ବିସ୍ମୟସୂଚକ ଦିଆହେଇଛି, ଆଚ୍ଛା ବୁଝିବୁ। ଏଇଟାକୁ ସ୍କ୍ରିନ୍ ଉପରେ ଦେଖ, ଯାହା ଲେଖା ହେଇଛି ଲେଖିଦିଅ ପିଲେ। ଏଇଟା ମୁଁ ସାର୍ଙ୍କ ଠାରୁ କହିକି ଆଣିଛି। ଏହାପରେ ଯିବା ଖ ନମ୍ବର। ଅଜାକା ଘା ଦେଖି ହୁଏ ନାହିଁ କି ଦେଖା ହୁଏ ନାହିଁ। ଖ ନମ୍ବର ପିଲେ ସ୍କ୍ରିନ୍ ଉପରେ ଦେଖ ଉତ୍ତର ଦେଖିଲ। ତାପରେ ଯିବା ଗ ନମ୍ବର। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଛନ୍ତି। ଉତ୍ତର ଦେଖିଲ? ହଉ, ଏହାପରେ ଯିବା 4 ନମ୍ବର। 4 ନମ୍ବର ଯିବା। ତଳେ ଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି, ଆସ ଏହାକୁ ମିଳେଇ ଲେଖିବା। ଯେପରି ରକମର ଅର୍ଥ ହେଲା ପ୍ରକାର। ମଫସଲର ଅର୍ଥ ହେଲା କ'ଣ? ମଫସଲର ଅର୍ଥ ହେଲା ଗାଁ ଅଞ୍ଚଳ। ହେଲା, ମଫସଲର ଅର୍ଥ ଗାଁ ଅଞ୍ଚଳ। ଏବେ ଯିବା ଖ। ମାଲମତା, ମାଲମତାର ଅର୍ଥ ଜିନିଷପତ୍ର। କୁଆଡ଼େ ଗଲା ଜିନିଷପତ୍ର? ଏଇଠି। ମାଲମତାର ଅର୍ଥ ହେଲା ଜିନିଷପତ୍ର। ଏହାପରେ ଯିବା ଇଜ୍ଜତ। ଇଜ୍ଜତର ଅର୍ଥ ହେଲା ମର୍ଯ୍ୟାଦା। କୁହ ହେଲା ମର୍ଯ୍ୟାଦା? ଏଇଠି ତୀର ଚିହ୍ନ ଦେଇଛି ପିଲେ, ଲେଖିଦିଅ ମର୍ଯ୍ୟାଦା। ତାପରେ ଫଜିତ, ଫଜିତର ନିନ୍ଦା ବା ଗାଳି। ଫଜିତର ଅର୍ଥ ହେଲା ନିନ୍ଦା ବା ଗାଳି। ଏଇଠି ଅଛି ନିନ୍ଦା, ତା ତଳେ ଅଛି ଗାଳି। ହେଲା, ତାପରେ ହରକତ, ହରକତ ହେଲା ହଇରାଣ, ହଇରାଣ। ହେଲା, ଦେଖିଲ? ଏବେ ଯିବା ହାଜର। ହାଜର ମାନେ ଉପସ୍ଥିତ ବା, ହଁ, ହାଜର ମାନେ ଉପସ୍ଥିତ। ଉପସ୍ଥିତ ଲେଖିବା କୁଆଡ଼େ ଗଲା ଉପସ୍ଥିତ? ଏଇଠି ତୀର ଚିହ୍ନ ଦେଇଛି, ଲେଖିଦିଅ। ତାପରେ ଯିବା ହାଲ। ହାଲର ହେଲା, ହାଲ ଅର୍ଥ ହେଲା ଅବସ୍ଥା।
ତାପରେ ଯିବା ମିଜାଜ। ମିଜାଜର ଅର୍ଥ ହେଲା କ'ଣ? ମାନସିକ ସ୍ଥିତି। ହେଲା, ଲେଖିଦେଲ? 4 ନମ୍ବର ସରିଲା। ଏବେ ଯିବା 5 ନମ୍ବର। କହିଲା ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେଇ ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାର ସମ୍ପର୍କିତ ବାକ୍ୟ ଦିଆଯାଇଛି, ସେଗୁଡ଼ିକ ଗାର ଟାଣି ଯୋଡ଼। ବାହାଲ। ବାହାଲର ଅର୍ଥ କ'ଣ? ବାହାଲର ଅର୍ଥ ହେଲା ନିଯୁକ୍ତି। କ'ଣ? ନିଯୁକ୍ତି। ନିଯୁକ୍ତି। ନିଯୁକ୍ତି ଲଗେଇବା ପୁଣି ନା କ'ଣ ଲଗେଇବା ନା ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। ହେଲା, ଲେଖିଲା ପିଲା? ଏମିତି କେହି ଲେଖୁନଥିବେ, ମୁଁ ଦେଖାଉଛି ତୁମକୁ। ତେଣୁ କ'ଣ କର, ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ କମେଣ୍ଟ କଲେ ମୁଁ ୟାର ସର୍ଟ କୋଶ୍ଚିନ୍ ମଧ୍ୟ ଆଣିକି ଆସିବି। ହେଲା, ତାପରେ ଯିବା ଇଞ୍ଜାମ। ଇଞ୍ଜାମର ଅର୍ଥ ହେଲା କ'ଣ ନା ଥଇଥାନ। ଇଞ୍ଜାମର ଅର୍ଥ ହେଲା ଥଇଥାନ। ଥଇଥାନ ଇଞ୍ଜାମ ଲଗେଇକି ବାକ୍ୟ ଦେଇଛି କେଉଁଠି? ଇଞ୍ଜାମ ଲଗେଇକି। ନୂଆ ବର୍ଷଠାରୁ ଦୀପକ କାମ ଇଞ୍ଜାମ କରୁଛି, ଥଇଥାନ କରୁଛି। ମାନେ ଦୀପକ ନୂଆ ବର୍ଷଠାରୁ ଦୀପକ କାମ ଥଇଥାନ କରୁଛି, ମାନେ ଖୋଜୁଛି। ହେଲା, ୟାପରେ ଯିବା ମୁସ୍କିଲ। ମୁସ୍କିଲର ଅର୍ଥ ହେଲା କ'ଣ ନା କଷ୍ଟ। ମୁସ୍କିଲର ଅର୍ଥ ହେଲା କଷ୍ଟ। କଷ୍ଟ ଲଗେଇ ବାକ୍ୟ କୁହାଲା, କଷ୍ଟ ଲଗେଇକି ହେଇଛି, ତଳେ ଅଛି ସରି, କଷ୍ଟ ଲାଗିଲେ କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ବୁଝିଲା? ତାପରେ ମେହେରବାନୀ। ମେହେରବାନୀର ଅର୍ଥ ହେଲା ଦୟା। ମାନେ ହିନ୍ଦୀ ଫିଲ୍ମ ଦେଖିଥିବ କେତେବେଳେ କି ସାଉଥ୍ ଫିଲ୍ମ ଦେଖିଥିବ, ହିନ୍ଦୀ ଡବ୍ ହେଇଥିବ ଯେତେବେଳେ ଦେଖିବ, ମେହେରବାନୀ ଅର୍ଥ ହେଲା ଦୟା। ମେହେରବାନୀ କିଆ ଥା, ଏମିତି କିଛି ଶବ୍ଦ ଶୁଣିଛ ନା ନାହିଁ? ଶୁଣିଥିବ। ତାପରେ କ'ଣ କଲେ ନା ଆହ୍ଲାଦ ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ଆହ୍ଲାଦ ମୁସଲିମ ଠାକୁର ଜଣେ। ଆଉ ତାପରେ ମୁକରିର। ମୁକରିର ଅର୍ଥ ହେଲା ପ୍ରଶଂସାର ସହିତ କାର୍ଯ୍ୟ। ତାର ବାକ୍ୟ ଗଠନ ହେଲା କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। 5 ନମ୍ବର ସରିଲା। ଏବେ ଯିବା 6 ନମ୍ବର। କହିଲା ଖାଦ୍ୟପେୟ ଲଗେଇକି ଗୋଟେ ବାକ୍ୟ ଗଠନ। ଖାଦ୍ୟପେୟ ଲଗେଇକି ବାକ୍ୟ ଗଠନ ହେଲା, ପିଲାମାନେ ସ୍କ୍ରିନ୍ ଉପରେ ଦେଖ କ'ଣ ଲେଖା ହେଲା ନା ବାହାର ଖାଦ୍ୟପେୟ ଘରର ବ୍ୟବସ୍ଥା ଭଳି ହୋଇନଥାଏ। ଠିକ୍ କଥା। ବାହାରେ କ'ଣ ଘରେ ଯେମିତି ଖାଦ୍ୟ ତିଆରି ହେଉଛି, ବାହାରେ ସେମିତି ତିଆରି ହେଉଛି କି ନାହିଁ? ତାପରେ ତୁଷ୍ଟି। ତୁଷ୍ଟି ଲଗେଇକି କ'ଣ ନା ଏପରି ଖାଦ୍ୟରେ କୌଣସି ପ୍ରକାର ତୁଷ୍ଟି ମିଳିନଥାଏ। କେଉଁଠି ନା ମନ୍ଦିରରେ ଯେଉଁ ଖାଦ୍ୟ ତିଆରି ହେଇଥିବ ସେଇଟା ଭଲ ହେଇଥାଏ, ତେଣୁ ଆମେ ତାକୁ କ'ଣ କୌଣସି ତୁଷ୍ଟି ନଥାଏ ବୋଲି କହିପାରୁଛେ। ତାପରେ ଉଛୁଣି। ଉଛୁଣି ଲଗେଇକି ବାକ୍ୟ ଗଠନ କ'ଣ ଲେଖା ହେଲା? ଉଛୁଣି ଅନେକ ଲୋକ ବାହାର ଖାଦ୍ୟପେୟ ଉପରେ ନିର୍ଭର କରି ଚଳୁଛନ୍ତି। ବୁଝିଲା? ତାପରେ ଯିବା ଧର୍ମକର୍ମ। ଧର୍ମକର୍ମ ଲଗେଇକି କ'ଣ ହେବ ନା ଏଭଳି ଖାଦ୍ୟପେୟ ଗ୍ରହଣ ଦ୍ୱାରା ଯେ ମଣିଷର ଧର୍ମକର୍ମ ନଷ୍ଟ ହେଉଛି। ଏମିତି ଲଗେଇକି କହିହେବ ନା ନାହିଁ? ତାପରେ ଦୁଃଖ ସୁଖ। ଦୁଃଖ ସୁଖ ଲଗେଇକି କ'ଣ ହେବ ନା ଦୁଃଖ ସୁଖରେ ସବୁକୁ ଚଳାଇ ନେବା ହେଉଛି ମଣିଷର କର୍ତ୍ତବ୍ୟ। ଦୁଃଖ ସୁଖ ବେଳେ କୌଣସି କାର୍ଯ୍ୟକୁ ନିନ୍ଦା କରିବା ନାହିଁ। ହେଲା, ଦୁଃଖ ସୁଖ ବେଳେ ସେମିତି ସବୁ କାର୍ଯ୍ୟକୁ ଚଳାଇ ନେବା। ତାପରେ ଗଲା କ'ଣ କହିଲା ନା ଆନନ୍ଦ ଉତ୍ସବ। ଆନନ୍ଦ ଉତ୍ସବ ଲଗେଇ ବାକ୍ୟ କ'ଣ ନା ଆନନ୍ଦ ଉତ୍ସବରେ ଲୋକମାନେ କ'ଣ କରନ୍ତି? ନିଜର ପର୍ବପର୍ବାଣୀ ପାଳନ କରନ୍ତି। ହେଲା, 6 ନମ୍ବର ସରିଗଲା। ଏବେ ଯିବା କେତେ ନମ୍ବର? 7 ନମ୍ବର। 7 ନମ୍ବର କ'ଣ କହିଲା? ବଜ୍ର ପଡ଼ିବା। ବଜ୍ର ପଡ଼ିବାର ଅର୍ଥ କ'ଣ ନା ଅଚାନକ ବିପଦ ପଡ଼ିବା। ବଜ୍ର ଯେମିତି ହଠାତ୍ ପଡ଼ୁଛି, ବିଜୁଳି, ସେମିତି ବଜ୍ର ପଡ଼ିବାର ଅର୍ଥ ହେଲା ହଠାତ୍ ବିପଦ ପଡ଼ିବା। ତାକୁ ଲଗେଇକି ବାକ୍ୟ ଗଠନ କଲେ କ'ଣ ହେବ? ପିଲାମାନେ ସ୍କ୍ରିନ୍ ଉପରେ ଦେଖ କ'ଣ ନା ହଠାତ୍ ବାପାଙ୍କର ମୃତ୍ୟୁ ଖବର ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। ଓହ, କି ଦୁଃଖ ଖବର ନା। ତାପରେ ଯିବା କ'ଣ ନା ଖ ନମ୍ବର, ଭେକ ଦେଖି ଭିକ। ଭେକ ଦେଖି ଭିକର ଅର୍ଥ ହେଲା କ'ଣ ନା ବେଶ ପୋଷାକ ଅନୁସାରେ ମର୍ଯ୍ୟାଦା ମିଳିବା। ବେଶ ପୋଷାକ ଅନୁସାରେ ତୁମେ ଯେମିତି ବେଶ ପୋଷାକ ଥିବ, ତୁମର ଚାଲିଚଳନ ଥିବ, ସେମିତି ତୁମକୁ କ'ଣ ମିଳିବ? ମର୍ଯ୍ୟାଦା ମିଳିବ। ବାକ୍ୟ ଗଠନ ପିଲାମାନେ ଉପରେ ଦେଖ, ଲେଖିଲ? ଏବେ ଯିବା ଗ ନମ୍ବର, ଚକେ ଗଲେ ବାର ହାତ। ଚକେ ଗଲେ ବାର ହାତର ଅର୍ଥ ହେଲା ସମୟ ଅନୁଯାୟୀ ସ୍ୱଭାବ ବଦଳିବା। ଚକେ ଗଲେ ବାର ହାତର ଅର୍ଥ ହେଲା ସମୟ ଅନୁଯାୟୀ ସ୍ୱଭାବ ବଦଳିବା। ତାର ଲେଖିଲ ବାକ୍ୟ ଗଠନ। ଏବେ ଯିବା ଘ ନମ୍ବର, ଚାଲି ନ ଜାଣି ବାଟର ଦୋଷ। ଅର୍ଥ ହେଉଛି କ'ଣ ନା ଚାଲି ନ ଜାଣି ବାଟର ଦୋଷ, ତାର ଅର୍ଥ ହେଲା କ'ଣ ନା ନିଜର ଦୁର୍ବଳତାକୁ ବିଚାର କରି ଅନ୍ୟକୁ ଦୋଷ ଦେବା।
ପିଲାମାନେ, ଏହାର ବାକ୍ୟ ଗଠନ ଲେଖିଲ। ଏବେ ଯିବା କେଉଁ ନମ୍ବର ନା 8 ନମ୍ବର। 8 ନମ୍ବର ପିଲାମାନେ ଲେଖ, ଉଚ୍ଚାସା। ଉଚ୍ଚାସା ଲଗେଇକି ବାକ୍ୟ ଗଠନ କଲେ କ'ଣ ହେବ? ଉଚ୍ଚ ଉ ଦ୍ୱିତୀୟ ଚ ଯୁକ୍ତ ଆ ତାଲବେଶ ଆରେ ଆକାର ହେଲା ଉଚ୍ଚାସା। ତାପରେ ମୁଦ୍ରିତାବସ୍ଥା। ମୁଦ୍ରିତାବସ୍ଥା କ'ଣ ହେବ ନା ମୁଦ୍ରିତ, ମୁଦ୍ରିତ ଯୁକ୍ତ ଅବସ୍ଥା। ପିଲାମାନେ, ସ୍କ୍ରିନ୍ରେ ଜାଗା ହେଉନି, ମୁଁ ତେଣୁ ଏହାର ଖାତାରେ ଲେଖିକି ପଠାଇଦେବି। ତାପରେ ପରସ୍ପର। ପରସ୍ପର ଲଗେଇକି ପରଯୁକ୍ତ ପର, ପରସ୍ପର। ମତାମତ, ମତଯୁକ୍ତ ଅମତ ହେଲା କ'ଣ? ମତାମତ। ପିଲାମାନେ, 9 ନମ୍ବର କହିଲା, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କର। ପଢ଼ିବ, ପଢ଼ିଲା ପରେ ଏଥିରେ ପ୍ରଶ୍ନ ତିଆରି କରିବ। ପିଲାମାନେ, ସେଇ ପ୍ରଶ୍ନ ଗୁଡ଼ିକ ମୁଁ ଲେଖିଦେଇଛି ସ୍କ୍ରିନ୍ରେ, ଦେଖ, ଲେଖିଲ। ତାପରେ ଯିବା 10 ନମ୍ବର। 10 ନମ୍ବର କ'ଣ କହିଛି ନା ଭୁଲ ଶବ୍ଦକୁ ଠିକ୍ କରି ଲେଖ। ଭୁଲ ଶବ୍ଦକୁ ଠିକ୍ କରି ଲେଖିବା। ପ୍ରଥମ ଦେଲା ମୁକରିର। ମୁକରିର କ'ଣ ହେବ ନା ଦେଖ, ଲେଖୁଛି ମୁଁ। ମୁ କ ର ଦୀର୍ଘଇକାର ଅଛି, ସେଇଟା ହର୍ଷିକାର ହେବ, ହେଲା ମୁକରିର ହେଲା, ମୁକରିର ଗଲା। ତାପରେ ଦେଲା ଫଜିତ। ଫଜିତର ଠିକ୍ ଶବ୍ଦ କ'ଣ ହେବ ନା ଫ ଜର ହର୍ଷିକାର ଜି, ହର୍ଷିକାରଟି ରହିବ, ହେଲା ତାପରେ ତରେ ହଳାନ୍ତ, ଫଜିତ। ତାପରେ ତୃଷ୍ଟି। ତୃଷ୍ଟିର ହେବ ତୁଷ୍ଟି, ହେଲା ତୁ ସ ତଳେ ଟ ମାତ୍ରା ହର୍ଷିକାର, ତୁଷ୍ଟି ହେଲା। ସୂତ୍ର। ସୂତ୍ର କେମିତି? ସୂତ୍ର ହେବ କ'ଣ ନା ସ ଦୀର୍ଘକାର ସୁ ତରେ ର ଫଳା, ସୂତ୍ର। ସୂତ ଲେଖା ହେଇଛି, ସୂତ୍ର ହେବ ସେଇଟା, ହେଲା। ତାପରେ ପିଲାମାନେ ଦେଖ, ମୁଁ ଲେଖିଦେଇଛି ସ୍କ୍ରିନ୍ରେ, ତୁମେ ତାକୁ ଖାତାକୁ ଉଠେଇ ଦିଅ, ହେଲା। 10 ନମ୍ବର ସରିଗଲା। ତା ପିଲାମାନେ, ଏଇଠି ବିଷୟଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ୟା ପରେ କେଉଁ ବିଷୟ ଆଣିବା। ଗଣିତ, ଇଂଲିଶ ଯେଉଁ ବିଷୟ କହିବ ସେ ବିଷୟ ଆଣିବା। ସର୍ଟ କ୍ୱେଶ୍ଚନ୍ ପଢ଼ିବା। ପିଲାମାନେ, ଧ୍ୟାନର ସହିତ ପଢ଼, କାରଣ ଏବେ ଯୁଗ ତୁମର ହେଲା ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷା ମୁଖ୍ୟ। ଅଷ୍ଟମରେ ଯଦି ତୁମେ ଥରେ ଫେଲ୍ ହେଇଗଲ ତାହେଲେ ଆଉ ଥରେ ପଢ଼ିବାକୁ ପଡ଼ିବ ପୁଣି ଅଷ୍ଟମରେ, ହେଲା। ଏଇଟା ଗୋଟେ ନିନ୍ଦନୀୟ କଥା। ତେଣୁ ରହୁଛୁ, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦେଉଥାନ୍ତୁ।